ସମୁଦ୍ରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ। ଏବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆଗାମୀ କିଛି ଘଣ୍ଟାରେ ଏହା ଅବପାତ ଏବଂ ପରେ ଗଭୀର ଅବପାତର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରୁ କିଛି ଦୂରରେ ରହି ବଙ୍ଗମୁହାଁ ହୋଇ 25 ତାରିଖରେ ସ୍ଥଳଭାଗ ଛୁଇଁପାରେ। ତେବେ ଏହାର ପ୍ରଭାବରେ 23 ରାତିରୁ ଉପକୂଳରେ ବର୍ଷା ଆରମ୍ଭ ହେବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ପ୍ରବଳ ବର୍ଷା ଲାଗି ସୂଚନା ମଧ୍ୟ ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଏଥିପାଇଁ ପାଣିପାଗ ବିଭାଗ ଜାରି କରିଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବାତ୍ୟାକୁ ନେଇ ଅବଶ୍ୟ ଓଡ଼ିଶା ପାଇଁ ସେତେଟା ଭୟ ନାହିଁ ବା ଓଡ଼ିଶାରେ ପ୍ରଭାବ ରହିବ ନାହିଁ, ଯେହେତୁ ବାତ୍ୟା ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହୋଇଛି, କିନ୍ତୁ ପ୍ରଭାବରେ ବର୍ଷା ପ୍ରବଳ ହେବ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ଏ ନେଇ ମଧ୍ୟ ଆକଳନ କରାଯାଇଛି। ବର୍ତ୍ତମାନର ଆଉ ଲାଟେଷ୍ଟ ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ମୁଁ ଯେମିତି କହୁଥିଲି ଯେ ବାତ୍ୟା ସିତ୍ରାନ୍ତ ସିଧାସଳଖ ଓଡ଼ିଶାରେ ଛୁଇଁ ନଥିଲେ କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନଥିଲେ ମଧ୍ୟ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକ ସିତ୍ରାନ୍ତର କିଛି ତାଣ୍ଡବର ଝଲକ ଦେଖିବାକୁ ପାଇବ ଏବଂ 24 25ରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। 24 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 70 ପର୍ଯ୍ୟନ୍ତ ଯାଇପାରେ ବୋଲି ଯାହା ଆଇଏମ୍ଡି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଉଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ମୁଁ କହୁଥିଲି ଯେ ସୂଚନା ମିଳୁଛି ଯେ ଲଘୁଚାପ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେଉଛି, ଯାହାକି ଆଜି ହିଁ ଅବପାତର ରୂପ ନେବ ବା ଆସନ୍ତାକାଲି ଗଭୀର ଅବପାତ ଏବଂ 24ରେ ବାତ୍ୟାର ରୂପ ନେବ ଏବଂ 24ରେ ବାତ୍ୟାର ରୂପ ନେବା ପରେ ତାହା ୱେଷ୍ଟବେଙ୍ଗଲ ବାଂଲାଦେଶ ଆଡ଼କୁ ଗତି କରିବ ଏବଂ ତାପରେ ସେ ମଧ୍ୟ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ଆଇଏମ୍ଡି ପକ୍ଷରୁ ଯାହା ଟ୍ରାକ୍ ଦିଆଯାଇଛି, ଯାହା ସମ୍ଭାବ୍ୟ ଗତିପଥ ରହିଛି ସିତ୍ରାଙ୍ଗର, ତାକୁ ଯଦି ଆପଣ ନଜରକୁ ପକାଇବେ ତାହେଲେ ତାହା ଯେତେବେଳେ ଆନ୍ଧ୍ର ଉପକୂଳ ରିକର୍ଭ କରିକି ତାହା ୱେଷ୍ଟବେଙ୍ଗଲ ବାଂଲାଦେଶ ଆଡ଼କୁ ଯିବ, ତ ନିହାତି ଭାବେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଆପଣ ପୁରୀରୁ ନେଇକି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏସବୁ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବର, ତାର ତାଣ୍ଡବର କିଛି ଝଲକ ଦେଖିବାକୁ ମିଳିବ। ଏବଂ ସର୍ବାଧିକ ପ୍ରଭାବ ମୁଁ ଯେମିତି କହୁଥିଲି 24 ଏବଂ 25 ଯେ ବିଶେଷ କିଛି କ୍ଷୟକ୍ଷତି ନହେଲେ ମଧ୍ୟ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି, ତେଣୁ ବର୍ଷାର ଭୟ ଟିକେ ରହୁଛି। ଏବଂ ଯେହେତୁ 24ରେ ଦୀପାବଳି ରହିଛି, ତ ଦୀପାବଳି ନିହାତି ଭାବେ ଏଥର ଫିକା ପଡ଼ିବ, ଦୀପାବଳି ଭିଜିବ। ତେଣୁ 24ରେ ହିଁ ଯେହେତୁ ସର୍ବାଧିକ ପ୍ରଭାବ
କେତେ ପରିମାଣର ବର୍ଷା ପାଖାପାଖି 24 25 ଆଡ଼କୁ ହେବାର ଅଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ? ପାଖାପାଖି ଯଦି ଦେଖିବା ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର କିମ୍ବା ଅନ୍ୟ କିଛି ଜିଲ୍ଲା ଯେଉଁ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେସବୁ ଅଞ୍ଚଳ କଥା ଯଦି କହିବା, 24 25ରେ କେତେ ପରିମାଣର ବର୍ଷା ହୋଇପାରେ?
ନିହାତି ଭାବେ ମୁଁ ଯେମିତି କହୁଥିଲି ଯେ 23 ଯେତେବେଳେ ତାହା ଯେତେବେଳେ ରିକଭ୍ କରିକି 24 ଏବଂ 25 ଭିତରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକ ଦେଇକି ତାହା କ୍ରସ୍ କରିବ, ଅର୍ଥାତ୍ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକର ସମାନ୍ତରାଳ ଭାବେ ତାହା ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଆଡ଼କୁ ଗତି କରିବ। ଏବଂ ସବୁଠୁ ବଡ଼ କଥା ହେଲା ଯାହା ବର୍ତ୍ତମାନ ଆଇଏମ୍ଡିର ଆକଳନ କହୁଛି ଯେ ପାଖାପାଖି 200 କିଲୋମିଟର ଉପକୂଳରୁ 200 କିଲୋମିଟର ଦୂରରେ ତାହା ସମାନ୍ତରାଳ ଭାବେ ଗତି କରିବ। କିନ୍ତୁ ଯାହାକି ପାଣିପାଗ ବିଶେଷଜ୍ଞ କିନ୍ତୁ ବିଭିନ୍ନ ମଡେଲ କହୁଛନ୍ତି ତାହା ଆହୁରି ନିକଟବର୍ତ୍ତୀ ମଧ୍ୟ ହୋଇପାରେ। ତେଣୁ ସେ ଡିଷ୍ଟାନ୍ସ ହିଁ ଦେଖେଇବ ଯେ ସେ କେତେ ଡିଷ୍ଟାନ୍ସରେ ଯାଉଛି ଏବଂ ତାହାର ପ୍ରଭାବ କେତେ ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସମ୍ଭାବ୍ୟ ଟ୍ରାକ୍ ରହିଛି, ସମ୍ଭାବ୍ୟ ଗତିପଥ ରହିଛି, ତାହା ବର୍ତ୍ତମାନ ଯାହା ଆକଳନ କରାଯାଉଛି ଯେ 23ରୁ ହିଁ ପାଗରେ ପରିବର୍ତ୍ତନ ହେବ ଏବଂ 23 ମଧ୍ୟରାତ୍ରିରୁ ହିଁ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହେବ, ପବନ ମଧ୍ୟ ଆରମ୍ଭ ହେବ। ଏବଂ 23ରୁ ମଧ୍ୟ 4 ଜିଲ୍ଲା ଯେଉଁ ରହିଛି ପୁରୀ, ଜଗତସିଂହପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏଇ 4 ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯାହା ମୁଁ କହୁଥିଲି ଯେ 24ରେ ଯେତେବେଳେ ବର୍ଷା ବଢ଼ିବ, 24 ସକାଳୁ 24 ପାଇଁ ଯଦି ଦେଖିବା ତାହେଲେ 5ଟି ଜିଲ୍ଲା ଯେଉଁ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର, ଏ 5 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏବଂ ଯେଉଁ ଆଉ 5 ଜିଲ୍ଲା ରହିଛି କେଉଁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଏଇ ଯେଉଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ ଏସବୁ 5 ଜିଲ୍ଲାରେ। ଏବଂ 25 ତାରିଖ ସାମାନ୍ୟ ବର୍ଷାର ପରିମାଣ କମିବ। 25 ତାରିଖ ଯଦି ଦେଖିବା, ଯେହେତୁ ତାହା ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକର ସମାନ୍ତରାଳ ଭାବେ ଗତି କରୁଥିବ, କାହିଁକିନା 25 ତାରିଖ ରାତି କିମ୍ବା 26 ସକାଳେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ବାତ୍ୟାର ଆଶଙ୍କା ନଥିଲେ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେହେତୁ ବର୍ଷାର ପ୍ରଭାବ ଅଧିକ ମାତ୍ରାରେ ରହିବ, ସେଥିପାଇଁ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।